ସର୍ବପ୍ରଥମେ କେଉଁ ଦେଶ କରୋନା ଭ୍ୟାକ୍ସିନ୍ ତିଆରି କରିଥିଲା? Option A Bharat, B Russia, C America, D Japan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରୁଷିଆ। ସର୍ବପ୍ରଥମେ ରୁଷିଆ ଦେଶ କରୋନା ଭ୍ୟାକ୍ସିନ୍ ତିଆରି କରିଥିଲା। କୋଭିଡ-19 ରୋଗର ପ୍ରଥମ ମାମଲା ଚୀନର କେଉଁ ସହରରୁ ଆସିଥିଲା? Option A England, B Wuhan, C Shanghai, D Paris. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବୁହାନ। କୋଭିଡ-19 ରୋଗର ପ୍ରଥମ ମାମଲା ଚୀନର ବୁହାନ ସହରରୁ ଆସିଥିଲା। ଭାରତର କେଉଁ ସହରରେ ପ୍ରଥମେ ଟ୍ୟାକ୍ସି ସେବା ଆରମ୍ଭ କରାଯାଇଥିଲା? Option A Delhi, B Bhubaneswar, C Bangalore, D Mumbai. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଙ୍ଗାଲୋର। ଭାରତର ବାଙ୍ଗାଲୋର ସହରରେ ପ୍ରଥମେ ଟ୍ୟାକ୍ସି ସେବା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୋଭିଡ-19ର ପ୍ରଥମ ମାମଲା କେଉଁ ଦେଶରେ ମିଳିଥିଲା? ଅପସନ୍ ଏ ଇଟାଲୀ, ବି ଚୀନ, ସି ଭାରତ, ଡି ଇରାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। କରୋନା ଭାଇରସରୁ ମୁକ୍ତ ହୋଇଥିବା ପ୍ରଥମ ଦେଶ କିଏ? ଅପସନ୍ ଏ ଜର୍ମାନୀ, ବି ଚୀନ, ସି ଆମେରିକା, ଡି ସ୍ଲୋଭେନିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସ୍ଲୋଭେନିଆ। କୋଇଲି କେଉଁ ରାଜ୍ୟର ଜାତୀୟ ପକ୍ଷୀ? Option A Jharkhand, B Odisha, C Maharashtra, D Karnataka. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କୋଭିଡ-19ର ପ୍ରଥମ ମାମଲା କେଉଁ ରାଜ୍ୟରେ ଆସିଥିଲା? ଅପସନ୍ ଏ କେରଳ, ବି ଗୁଜୁରାଟ, ସି ଓଡ଼ିଶା, ଡି ଛତିଶଗଡ଼। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କେରଳ। କୋଭିଡ-19ର ପ୍ରଥମ ମାମଲା କେରଳ ରାଜ୍ୟରେ ଆସିଥିଲା। ଭାରତର ମୋଟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 773ଟି, ବି 640ଟି, ସି 593ଟି, ଡି 950ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 773ଟି। ଭାରତର ମୋଟ 773ଟି ଜିଲ୍ଲା ଅଛି। କୋଭିଡ-19 କାରଣରୁ ସର୍ବପ୍ରଥମେ କେଉଁ ରାଜ୍ୟରେ କର୍ଫ୍ୟୁ ଲାଗୁ ହୋଇଥିଲା? Option A Maharashtra, B Gujarat, C Odisha, D Punjab. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପଞ୍ଜାବ। ଫଳମାନଙ୍କର ରାଣୀ କେଉଁ ଫଳକୁ କୁହାଯାଏ? ଅପସନ୍ ଏ ଲିଚୁ, ବି ଡାଳିମ୍ବ, ସି ସେଓ, ଡି ସପୁରୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲିଚୁ। ଫଳମାନଙ୍କର ରାଣୀ ଲିଚୁ ଫଳକୁ କୁହାଯାଏ।